ଅନୁଗୁଳ ଜିଲ୍ଲା ବୋରପାଳ ବ୍ଲକ ଗଡ଼ତଳମୂଳ ଗ୍ରାମରେ ଶାରଦୀୟ ଦୁର୍ଗାପୂଜା ଅବସରରେ ତରୁଣ କ୍ଲବ ଆନୁକୂଲ୍ୟରେ 65ତମ ଜିଲ୍ଲା ସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ଉତ୍ସବ ପିଏମ୍ ଶ୍ରୀ ତଳମୂଳ ହାଇସ୍କୁଲ ପଡ଼ିଆଠାରେ ଆଜି ଉଦ୍ଘାଟିତ ହୋଇଯାଇଅଛି। ଏଥିରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଶ୍ରୀଯୁକ୍ତ ବିପ୍ଳବ ଜେନା, ସମ୍ମାନୀୟ ଅତିଥି ଭାବେ ମହିମା ଜେନା, ପୂର୍ବତନ ଶିକ୍ଷକ ଅଭିରାମ ପଟ୍ଟନାୟକ, ସ୍ଥାନୀୟ ସରପଞ୍ଚ ସୋନାଲି ମହାପାତ୍ର, ତଳମୂଳ ଗ୍ରାମ ସଭାପତି ରମେଶ ଚନ୍ଦ୍ର ନାଥ, କ୍ଲବ ସଭାପତି ରାଧାକାନ୍ତ ପଟ୍ଟନାୟକ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ଭାଗ ନେଇଥିବା ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିବା ସହ ଏହା ଆମ ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ ହୋଇଥିବା ବୋଲି ମୁଖ୍ୟ ଅତିଥି ଉଦ୍ବୋଧନ ଦେଇଥିଲେ। ମୁଖ୍ୟ ଅତିଥି ବିପ୍ଳବ ଜେନା ଗ୍ରାମର ଦୁର୍ଗାମାଧବ ଦର୍ଶନ କରି ସଭାରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଖେଳ ପରିଚାଳନାରେ ଅଂଶଗ୍ରହଣ କରିଥିଲେ ଶ୍ରୀଯୁକ୍ତ ଆଶୀର୍ବାଦ କାନୁନଗୋ, ଅନିଲ ନନ୍ଦ, ସଲିଳ ଦାସ ଏବଂ ଆଜିର ମ୍ୟାଚ କମିଶନର ଭାବେ ବସନ୍ତ କୁମାର ଦାସଙ୍କୁ ମନୋନୀତ କରାଯାଇଥିଲା। ଏଥିରେ 8ଟି ଜିଲ୍ଲାସ୍ତରୀୟ ଚମ୍ପିଆନ ଦଳ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରୁଅଛନ୍ତି। ଆଜି ଉଦ୍ଘାଟନୀ ଉତ୍ସବରେ ଢେଙ୍କାନାଳ ବନମାଳୀ ପ୍ରସାଦ ବନାମ ପତାକା ଆଠମଲ୍ଲିକ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଢେଙ୍କାନାଳ ବନମାଳୀ ପ୍ରସାଦ ପତାକା ଆଠମଲ୍ଲିକକୁ 2-0 ଗୋଲରେ ପରାସ୍ତ କରି ଢେଙ୍କାନାଳ ବନମାଳୀ ପ୍ରସାଦ ବିଜୟୀ ହୋଇଥିଲା ଏବଂ ଆସନ୍ତାକାଲି ରେଙ୍ଗାଲି ବନାମ ସମ୍ବଲପୁର ମଧ୍ୟରେ ଦ୍ୱିତୀୟ କ୍ୱାର୍ଟର ଫାଇନାଲ ଖେଳାଯିବ ଏବଂ 1 ତାରିଖରେ ନାଲକୋ ବନାମ ତୁରଙ୍ଗ ଏବଂ 3 ତାରିଖରେ ତାଳଚେର ବନାମ ଚାନ୍ଦ କ୍ଲବ ଅନୁଗୁଳ ମଧ୍ୟରେ ଅନ୍ତିମ କ୍ୱାର୍ଟର ଫାଇନାଲ ଖେଳାଯିବ। 30 ତାରିଖରେ ପ୍ରଥମ ସେମିଫାଇନାଲ ଓ 4 ତାରିଖରେ ଦ୍ୱିତୀୟ ସେମିଫାଇନାଲ ଏବଂ ଅକ୍ଟୋବର 5 ତାରିଖରେ ଫାଇନାଲ ଖେଳାଯିବ ବୋଲି କ୍ଲବ ତରଫରୁ ଘୋଷଣା କରାଯାଇଛି। ଏଥିରେ ତରୁଣ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଖେଳ ପରିଚାଳନାରେ ସହଯୋଗ କରିଥିଲେ। ଅନୁଗୁଳରୁ ଅଜିତ କୁମାର ଭୋଇଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।